ଓଡିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ଦିନ ତମାମ କୁହୁଡ଼ି ସହ ଝିପିଝିପି ବର୍ଷା ହେଉଥିବା ଦେଖିବାକୁ ମିଳିଛି। ଗୁରୁବାର ଦିନ କୁହୁଡ଼ି ଓ ବର୍ଷା ଫଳରେ ଦିନ ତମାମ କୋହଲା ପବନ ସାଙ୍ଗକୁ ଥଣ୍ଡା ଅନୁଭୂତ ହେଉଥିଲା। କୁହୁଡ଼ି ଚାଦର ତଳେ ଆଚ୍ଛାଦିତ ହୋଇ ରହିଛି ଦାରିଙ୍ଗବାଡ଼ି। ଦିନ ତମାମ ଦାରିଙ୍ଗବାଡ଼ି ଅଞ୍ଚଳ ସମ୍ପୂର୍ଣ୍ଣ କୁହୁଡ଼ି ବଳୟରେ ଢାଙ୍କି ହୋଇ ରହୁଛି। ଆଜି ସକାଳ ୧୦ଟା ପର୍ଯ୍ୟନ୍ତ କୁହୁଡ଼ି ପ୍ରବଳ ହେଉଥିବା ଯୋଗୁଁ ରାସ୍ତାରେ ଗଲାବେଳେ ସଠିକ୍ ଭାବେ ଦେଖାଯାଉନାହିଁ। ପୁଣି ସନ୍ଧ୍ୟା ୫ଟାରୁ ଆରମ୍ଭ ହୋଇଯାଏ କୁହୁଡ଼ିର ମୋଟା ଆସ୍ତରଣ। ଏଭଳି ସମୟରେ ଦାରିଙ୍ଗବାଡ଼ିକୁ ଦେଖିବାକୁ ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ଲାଗୁଛି। ଏଭଳି କୁହୁଡ଼ି ଆସ୍ତରଣ ଅପୂର୍ବ ଦୃଶ୍ୟ ପର୍ଯ୍ୟଟକଙ୍କୁ ଆନନ୍ଦ ମଧ୍ୟ ଆଣିଦେଇଛି। ରାସ୍ତା ବିଲକୁଲ ଦେଖାଯାଉନି। ଚତୁଃପାର୍ଶ୍ୱ ଦେଖିଲେ ସତେ ଯେମିତି ଲାଗୁଛି ମେଘ ସହ ମାଟିର ମିଳନ ହୋଇଛି। କନ୍ଧମାଳ ଦାରିଙ୍ଗବାଡ଼ିରୁ ଅଶ୍ୱିନୀ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।